ପୁରୀ ଜିଲ୍ଲା ପିପିଲି ଓ ଏହାର ଆଖପାଖ ଅଞ୍ଚଳ ପାଲଟିଛି ନିଶା ବେପାରୀଙ୍କ ଆଡ୍ଡାସ୍ଥଳୀ। ଜବତ ହୋଇଛି 30 କିଲୋ ଗଞ୍ଜେଇ, ଯାହାର ମୂଲ୍ୟ 2,50,000 ଟଙ୍କା ହେବ। ଏକ ପେସାଦାର ଗଞ୍ଜେଇ ମାଫିଆ ଦଳର 4 ଜଣ ସଦସ୍ୟଙ୍କୁ ଗିରଫ କରିବାରେ ପିପିଲି ପୋଲିସ ସଫଳ ହୋଇଛି। ସେମାନଙ୍କ ନିକଟରୁ 30 କିଲୋରୁ ଅଧିକ ଗଞ୍ଜେଇ ଓ 2ଟି ମୋବାଇଲ ଫୋନ୍ ପିପିଲି ପୋଲିସ ଜବତ କରିଛି। ପିପିଲି ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପିପିଲି ଉପଖଣ୍ଡ ଆରକ୍ଷୀ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଏହି 4 ଜଣ ସଦସ୍ୟ ଗଞ୍ଜାମ ଜିଲ୍ଲାର। ସେମାନେ ଗଞ୍ଜେଇ ଆଣି ପିପିଲି ଓ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ବିକ୍ରି କରିବା ପାଇଁ ଯୋଜନା କରୁଥିଲେ। ସେମାନେ ହେଲେ ପୋଲସରା ଥାନା ହଂସରାଡି ଗାଁର ବିଜୟ ଭୂଇଁଆ, ବୁଗୁଡ଼ା ଥାନା ଗୁଡ଼ିପଲ୍ଲୀ ଗାଁର ସୁଦାମ ବିଶ୍ୱାଳଙ୍କ ପୁଅ ବାବୁ ଓରଫ ବାବୁରାମ ବିଶ୍ୱାଳ, ବୁଗୁଡ଼ା ଥାନା ଗୋଳମୁଣ୍ଡିଳା ଗାଁର ସୀମାଞ୍ଚଳ ନାୟକଙ୍କ ପୁଅ ଟୁଲୁ ବଡ଼ତିଆ।
ତାଙ୍କ ନିକଟରୁ ପ୍ରାୟ 30 କେଜି ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 2.5 ଲକ୍ଷ ଟଙ୍କା ହେବ। ଧରାପଡ଼ିଥିବା 4 ଜଣଙ୍କୁ ଗିରଫ କରାଯାଇଛି, ତାଙ୍କୁ ଆଜି କୋର୍ଟ ଚାଲାଣ କରାହେବ। ଏ ସମସ୍ତ 4 ଜଣ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଅଞ୍ଚଳର। ଏମାନେ ହେଉଛନ୍ତି ପେସାଦାର ଡ୍ରଗ୍ ମାଫିଆ କହିଲେ ଅତ୍ୟୁକ୍ତି ହେବ ନାହିଁ, ଗଞ୍ଜେଇ ମାଫିଆ।